ତାହେଲେ 4 ନମ୍ବର କ୍ୱେଶ୍ଚନକୁ ପିଲାମାନେ ଆସ। ସେ କହୁଛି ଇଭାଲୁଏଟ୍ ଆଇରେ କ'ଣ କହୁଛି ନା 8ର ପାୱାର -1 ଅଛି ଇଣ୍ଟୁ 5ର ପାୱାର 3 ବାଇ 2ର ପାୱାର 4। ତାହେଲେ ଦେଖ, ଆଗେ ମାଇନସ୍ ଗୁଡ଼ାକୁ ପଜିଟିଭ୍ କରିବା। ତାହେଲେ 8ର ପାୱାର 1 ବାଇ 1 ଅଛି ମାନେ -1 ଅଛି ମାନେ ତାକୁ ପଜିଟିଭ୍ କରିଦେଲେ କ'ଣ ହୁଏ? ଏର ପାୱାର ମାଇନସ୍ ଏମ୍ ଥିଲେ 1 ବାଇ ଏର ପାୱାର ଏମ୍ କରିଦିଆଯାଏ। ମାନେ ଦେଖ, ଇଏ 1 ବାଇ ହେଇଯାଉଛି, ମାନେ ଇଏ ତଳକୁ ପଳେଇ ଆସୁଛି, ହେଲା। ତାହେଲେ ୟାକୁ କ'ଣ କରିଦେଇ ହେବ ନା 8ର ପାୱାର 1 କରିକି ଲେଖି ହେବ ତଳେ, ବାସ୍। ଆଉ ଇଏ ଦେଖ, 2ର ପାୱାର କେତେ ଅଛି? -4 ଅଛି। ତାହେଲେ ଇଏ ଏଇଭଳିଆ ଫର୍ମରେ ଅଛି। ଏଇଭଳିଆ ଫର୍ମରେ ଥିଲେ ଏଇଭଳିଆ ଫର୍ମକୁ ଆଣି ହେବ ପଜିଟିଭ୍ କରି। ତାହେଲେ ଇଏ କ'ଣ ହେବ? ରେସିପ୍ରୋକାଲ ହେଇଯିବ। ତାହେଲେ 2ର ପାୱାର କେତେ ହେଇଯିବ? 4 ହେଇଯିବ, ଇଏ ଉପରକୁ ପଳେଇବ। ଆଉ ଇଏ 5ର ପାୱାର 3 ଥିଲା, ସିଏ ତ ରହିବ, ତାର କିଛି ଚେଞ୍ଜ ହେବାର ନାହିଁ, ହେଲା। ତାହେଲେ ଦେଖ, ଏଠି 2ର ପାୱାର 4 ହେଲା ଇଣ୍ଟୁ 5ର ପାୱାର 3 ହେଲା, ଏଠି 8ର ପାୱାର 1 ମାନେ 8 ଅଛି। 8କୁ ଆମେ ଏମିତି ଲେଖିପାରିବା 2ର ପାୱାର 3 କରିକି। ଏଇ ଦୁଇଟା ଦେଶ ଦେଖ ଡିଭାଇଡ଼ କରିହେବ, ବେସ୍ ଯେହେତୁ ସେମ୍ ଅଛି। ତାହେଲେ 2ର ପାୱାର 4 ମାଇନସ୍ 3, ଏଠି 5ର ପାୱାର 3 ଥିଲା, 3 ରହିବ। ତାହେଲେ 2ର ପାୱାର 4ରୁ 3 ଗଲେ 1 ରହିଲା, ଏଠି 5ର ପାୱାର 3। ତାହେଲେ 2 ଇଣ୍ଟୁ 5ର ପାୱାର 3 ମାନେ କେତେ? 125। 125 2 ହେଲେ 250 ଆନ୍ସର୍ ଆସିବ, ହେଲା। ସେମିତି ଏଠି ଦେଖ କ'ଣ ହେଇଛି, ୟାକୁ ବି କ'ଣ କରିବା? ପଜିଟିଭ୍ ପାୱାର କରିବା। 1/5 ହେଇଯିବ, ଖାଲି ବେସ୍ର ରେସିପ୍ରୋକାଲ ହେବ। ଇଏ 1/6 ହେଲା। ତାହେଲେ ଗୁଣି ଦିଅ କେତେ ହେଉଛି, ହେଲା। 10, 10 ଇଣ୍ଟୁ 6, 60। 1/60 ହେଉଛି ଆନ୍ସର୍, ହେଲା। ତାପରେ 5 ନମ୍ବର ଦେଖ ପିଲାମାନେ। ତାହେଲେ ପିଲାମାନେ, 5 ନମ୍ବର ଦେଖ, ସେ କହୁଛି 5ର ପାୱାର ଏମ୍ ଡିଭାଇଡେଡ଼ 5ର ପାୱାର -3 ଇକ୍ୱାଲ୍ ଟୁ 5ର ପାୱାର 5। ଏଇଭଳିଆ ଗୋଟେ ଆମେ ଏକ୍ଜାମ୍ପଲ୍ରେ କ୍ୱେଶ୍ଚନ୍ କରିଥିଲୁ। ସେ କହୁଛି ଏମ୍ର ଭ୍ୟାଲୁ ବାହାର କର। ଫାଷ୍ଟ ଦେଖ, ଲେଫ୍ଟ ସାଇଡ଼୍ରେ କ'ଣ ହେଇଛି? ଡିଭାଇଡ଼ ହେଇଛି। ଡିଭାଇଡ଼ ହେଇଛି ମାନେ କ'ଣ ହେବ? ବେସ୍ ଦୁଇଟା ବି ସେମ୍ ଅଛି, ତାହେଲେ କ'ଣ ହୁଏ? ଦୁଇ ଜଣଙ୍କର ପାୱାରକୁ ମାଇନସ୍ କରାଯାଏ, ହେଲା। ଏତିକି ବୁଝିପାରିଲ? ତାହେଲେ ଏମ୍ରୁ ମାଇନସ୍ ହେଇଛି -3, ଏପଟେ ଯାହା ଥିଲା ରଖିଦେଇଛି। ତାହେଲେ ଦେଖ, ଏଠି କେତେ ହେଉଛି? ଏମ୍ ପ୍ଲସ୍ 3 5ର ପାୱାର ହେଲା, ଆଉ ଏଠି 5ର ପାୱାର 5। ତାହେଲେ ଦେଖ, ଏଇଟା ଯେହେତୁ ଇକ୍ୱେସନ୍ରେ ଅଛି, ଦୁଇଟା ବେସ୍ ସେମ୍ ଅଛି, ତାହେଲେ ପାୱାର ଦୁଇଟା ବି ସେମ୍ ହେବ। ତାହେଲେ ଆମେ ଲେଖିପାରିବା କ'ଣ ନା m plus 3 equal to 5 ବୋଲି ଲେଖିପାରିବା। ତାହେଲେ ଏମ୍ର ଭ୍ୟାଲୁ କେତେ ଆସିବ? 3 ଆର ପଟେ ଗଲେ ମାଇନସ୍ ହେଇଯିବ, ତାହେଲେ ଏମ୍ର ଭ୍ୟାଲୁ 2 ଆସିବ, ହେଲା। ଅତଏବ ଏମ୍ର ଭ୍ୟାଲୁ କେତେ ଆସିବ? 2 ଆସିବ। ବୁଝିହେଲା? ସେମିତି 6 ନମ୍ବରକୁ ଆସ। 6 ନମ୍ବରରେ କ'ଣ କହିଛି ଦେଖ। ଏଇଭଳିଆ ଥିଲେ କିସ କରାଯାଏ? ବେସ୍କୁ ଜଷ୍ଟ ଖାଲି ରେସିପ୍ରୋକାଲ କରିଦେଲେ ପଜିଟିଭ୍ ହେଇଯାଏ। ତାହେଲେ 3 କରିଦେବା, 1/3 ଥିଲା, 3 ହେଇଯିବ, ହେଲା। ମାଇନସ୍ 1/4 ଅଛି, 4 ହେଇଗଲା, ହେଲା। ତାର ପାୱାର ଦେଇଛି ମାଇନସ୍ରେ। ତାହେଲେ ଏଠି କ'ଣ ହେଉଛି ଦେଖ, 3ରୁ 4 ଗଲେ -1, -1ର ପାୱାର 1, ତାକୁ ପଜିଟିଭ୍ କରିଥିଲେ କ'ଣ କରାଯିବ? ୟାକୁ ବି ଉଲ୍ଟେଇ ଦିଆଯିବ। ତାହେଲେ 1 ବାଇ 1ର ପାୱାର, ସରି, -1ର ପାୱାର 1, ତା ଅର୍ଥ କେତେ ରହିବ? 1 ବାଇ -1, ତା ମାନେ -1 ଆନ୍ସର୍। ୟାର ଆନ୍ସର୍ -1 ଆସିବ, ହେଲା। ଏଠି ସେମିତି କ'ଣ ହେଇଛି ଦେଖ, 5/8, ତାର ପାୱାର ଦେଇଛି କେତେ? -7 ଇଣ୍ଟୁ 8/5, ତାର ପାୱାର ଦେଇଛି -4। ଦେଖ, ବେସ୍ ଦୁଇଟା ବି ଡିଫରେଣ୍ଟ ଅଛି, ପାୱାର ଦୁଇଟା ବି ଡିଫରେଣ୍ଟ ଅଛି। ତାହେଲେ କ'ଣ କରିବା? ଇଏ ବି ଗୋଟେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ରେ କରିଥିଲେ। ତାହେଲେ ଦେଖ, ୟାକୁ ଯଦି ଆମେ ପଜିଟିଭ୍ କରିବା, ତାହେଲେ 8/5 ହେଇଯିବ, ଇଏ ପ୍ଲସ୍ 7 ହେଇଗଲା, ହେଲା। ଦେଖ, ଏଠି ବି 8/5 ହେଇଗଲା। ବେସ୍ ଦୁଇଟା ଆପାତତଃ ସମାନ କରିଦେଲେ ତାହେଲେ କିସ ହେବ? ମଲ୍ଟିପ୍ଲାଏ ବେଳେ ପାୱାର ଦୁଇଟା ମିଶିଯିବ। ତାହେଲେ 8/5, ପାୱାର ଦୁଇଟା ଆଡ଼୍ ହେଇଗଲେ କେତେ ହେବ? 7 plus -4, that mean 8/5 power ହେଉଛି 3, ହେଲା। ତାହେଲେ 8ର ପାୱାର କେତେ ଆସୁଛି? 3। ତାହେଲେ 8ର ପାୱାର 3, 5ର ପାୱାର 3, ତାହେଲେ କେତେ ହେଉଛି? 8ର ପାୱାର 3 ହେଲେ 8 8 64 ଇଣ୍ଟୁ 8, 8 ଚଉ 32, 3 512। ତାହେଲେ 512, ଇଏ 125 ଆନ୍ସର୍ ହେଲା। ତାପରେ ଆସ 7 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ଦେଖ, 7 ନମ୍ବରରେ କ'ଣ କହୁଛେ? 25 ଅଛି, ୟାକୁ କ'ଣ କରିବା? 5ର ପାୱାର 2 କରିଦିଅ। ଟିର ପାୱାର -4 ଅଛି, ଥାଉ। ଇଏ ସେମିତି 5ର ପାୱାର -3 ଥାଉ। ଇଏ 10କୁ ଭାଙ୍ଗିଦେବା, 2 ଇଣ୍ଟୁ 5 କରିଦେଲେ ହେବ। ଆଉ ଇଏ ଟିର ପାୱାର -8। ଦେଖ, ଫାର୍ଷ୍ଟରେ କ'ଣ କରିବା? ପାୱାର ଗୁଡ଼ାକୁ ପଜିଟିଭ୍ କରିବା। ତାହେଲେ କ'ଣ ହେବ? ରେସିପ୍ରୋକାଲ କରିଦେଲେ ପଜିଟିଭ୍ ହେବ। ତାହେଲେ 5ର ପାୱାର 2 ଅଛି, 2 ରହିଲା। ଟିର ପାୱାର ଯେଉଁ -4 ଅଛି, ୟାକୁ ତଳକୁ ଦେଇଦେଲେ ପଜିଟିଭ୍ ହେଇଯିବ। ଟିର ପାୱାର 4 କରିଦେଲି, ପଜିଟିଭ୍ ହେଇଗଲା ତଳକୁ ଦେଇଦେଲାକୁ। ଇଏ ଦେଖ, 5ର ପାୱାର -3 ଅଛି, ୟାକୁ ଉପରକୁ ଉଠାଇଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଆଉ ଦେଖ, ଟିର ପାୱାର ଗୋଟେ -8 ଅଛି, ତାକୁ ବି ଉପରକୁ ଉଠାଇଦେଲେ କ'ଣ ହେବ? ଟିର ପାୱାର 8 ହେଇଯିବ। ପଜିଟିଭ୍ କରିଦେଲି। କିଏ ବୁଝିପାରିଲନି? ଦେଖ, ଫାଷ୍ଟ କ'ଣ କଲି? 25 ଥିଲା, ତାକୁ ଭାଙ୍ଗିକି 5ର ସ୍କୋୟାର କଲି।
ର ପାୱାର 4 ଅଛି ଥାଉ, 5ର ପାୱାର ବି 3 ଅଛି ଥାଉ, ୟାକୁ ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେଲି 2 ଇଣ୍ଟୁ 5, ଆଉ ଟିର ପାୱାର ମାଇନସ୍ 8କୁ ମାଇନସ୍ 8। ତାପର ଷ୍ଟେପ୍ରେ କ'ଣ କରୁଛି? ଯେତିକି ନେଗେଟିଭ୍ ପାୱାର ବାଲା ଅଛି ତାକୁ ପଜିଟିଭ୍ କରୁଛି। 5ର ପାୱାର 2 ଅଛି, 2 ରହିଲା। ଟିର ପାୱାର ମାଇନସ୍ 4 ଥିଲା, ତଳକୁ ଦେଇକି ତାକୁ ପଜିଟିଭ୍ କରିଦେଲି ରେସିପ୍ରୋକାଲ୍ କରେଇକି। ଯେମିତି 5ର ପାୱାର ମାଇନସ୍ 3 ଥିଲା, ତାକୁ ଉପରକୁ ଉଠେଇକି ପଜିଟିଭ୍ କରେଇଦେଲି, ହେଲା। ଆଉ ଦେଖ, ଟିର ପାୱାର 8 ଅଛି, ମାଇନସ୍ 8, ତାକୁ ବି ଉପରକୁ ଉଠେଇଦେଲେ ପଜିଟିଭ୍ ହେଇଯିବ। ଆଉ ବାକି ରହିଲେ କିଏ? ତଳେ ରହିଲେ 2 ଇଣ୍ଟୁ 5, ହେଲା। ତାପରେ ଦେଖ ଛୁଆ, ଏଇ ଦୁଇଟା କ'ଣ ହେଉଛି? ବେସ୍ ସେମ୍ ଅଛି, ତାହେଲେ ମଲ୍ଟିପ୍ଲାଏ ହେଉଛି ମାନେ ଏଡ଼୍ ହେଇଯିବ ପାୱାର ଦୁଇଟା। ତାହେଲେ 5ର ପାୱାର 5 ହେଇଛି, ଆଉ ତଳେ ଗୋଟେ ଏଠି 5ର ପାୱାର 1 ଅଛି। ଓକେ, ବୁଝ। ତାପରେ ଉପରେ କ'ଣ ହେଇଛି ଦେଖ, ଟିର ପାୱାର 8 ଅଛି, ଆଉ ଏଠି ଗୋଟେ ରହିଛି ଟିର ପାୱାର 4, ଆଉ ରହିଛି ତଳେ 2 ରହିଛି, ବାସ୍। ତାହେଲେ ଦେଖ, ଏଇ ଦୁଇଟା ଡିଭାଇଡ଼ ହେଉଛି ନା ହେଉନି? ଏଇ ଦୁଇଟା ବି ଡିଭାଇଡ଼ ହେଉଛି। ତାହେଲେ ଦେଖ, ଡିଭାଇଡ଼ ହେଉଛି ମାନେ ମାଇନସ୍ ହେଇଯିବ ପାୱାର ଗୁଡ଼ା, 5ରୁ 1 ଯିବ, ଆଉ ଏଠି କ'ଣ ଟି 8ରୁ 4 ମାଇନସ୍ ହେବ, ଆଉ ଇଏ ତଳେ ଯେଉଁ 2 ଥିଲା 2 ରହିବ। ଓକେ, ତାହେଲେ ଦେଖ କ'ଣ ହେଉଛି, 5ର ପାୱାର 1 ଗଲେ 5ର ପାୱାର 4, ଏଠି ଟିର ପାୱାର କେତେ ହେବ? 8ରୁ 4 ଗଲେ ଟିର ପାୱାର ବି 4, ଆଉ ଏଠି 2 ହେଲା। 5ର ପାୱାର 4 ହେଲେ କେତେ ଆସିବ? 625, 625, ଟିର ପାୱାର 4 ବାଇ 2, ଏତିକି ଆନ୍ସର୍ ଆସିବ, ହେଲା। ବୁଝିପାରିଲ? ସେଇଭଳିଆ ଏଇଟାକୁ ଦେଖ, ଏଇ କ୍ୱେଶ୍ଚନଟା କ'ଣ? ୟାକୁ ବି ସେମିତି କ'ଣ କରିବା? ଆଗେ ଫ୍ୟାକ୍ଟରାଇଜ୍ କର ଯେଗୁଡ଼ା ଭଙ୍ଗା ହେଇନି। ତାହେଲେ 3ର ପାୱାର ମାଇନସ୍ 5 ଅଛି, ଥାଉ ନା, ଆଗେ ପଜିଟିଭ୍ କରିଦେଉଛି ସବୁଗୁଡ଼ା, ତାପରେ ଫ୍ୟାକ୍ଟରାଇଜ୍ କରିବି। ତାହେଲେ ଦେଖ, ଯେଗୁଡ଼ା ତଳେ ପାୱାର ଗୁଡ଼ା ନେଗେଟିଭ୍ ହେଇକି ଅଛି ତାକୁ ଉପରକୁ ଉଠେଇଲେ ପ୍ଲସ୍ ହେଇଯିବ। ତାହେଲେ 5ର ପାୱାର 7, 6ର ପାୱାର 5 ଉପରକୁ ଦେଇଦେଲି, ଆଉ 125 ଥିଲା, 125 ରହିଛି, ଆଉ ଇଏ 3ର ପାୱାର ମାଇନସ୍ 5 ଥିଲା, 3ର ପାୱାର 5 ହେଇଗଲା, 10ର ପାୱାର ବି 5 ହେଇଗଲା। ବାସ୍, ପଜିଟିଭ୍ କଲି। ଦେଖ କ'ଣ କରିଛି, ରେସିପ୍ରୋକାଲ୍ କରିଦେଲି, ଇଏ ତଳକୁ ଚାଲି ଆସିଲା, ଇଏ ତଳକୁ ଚାଲି ଆସିଲା, ଏ ଦୁଇଟା ଉପରକୁ ଉଠିଗଲେ, 125 ଯେଠି ରହିବା କଥା ସେଇଠି ରହିଛି। 5ର ପାୱାର 7, 6ଟାକୁ କରିଦେବା 2 ଇଣ୍ଟୁ 3 ପାୱାର 5 କରିଦେବା, 125ଟାକୁ 5ର ପାୱାର 3 କରିଦେବା, ବାସ୍। ଏଠି ଦେଖ, 3ର ପାୱାର 5, ଏଠି 2 ଇଣ୍ଟୁ 5ର ପାୱାର 5 କରିଦେବା, ତାପରେ ପାୱାର ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ପାୱାର 5ର ପାୱାର 7, 2ର ପାୱାର 5, 3ର ପାୱାର 5, 5ର ପାୱାର 3। ଏଠି ସେମିତି କେତେ ହେଉଛି? 3ର ପାୱାର 5, 2ର ପାୱାର 5, ଆଉ 5ର ପାୱାର ବି 5 ହେଲା। ତାହେଲେ ଫାଷ୍ଟ ଦେଖ, ଏଗୁଡ଼ା ଡିଭାଇଡ଼ କରିବା। ତାହେଲେ 5 ଏଠି କେତେଟା ଅଛି? ଦୁଇଟା। ତାହେଲେ 5ର ପାୱାର କେତେ ହେଇଯିବ ଟୋଟାଲ୍? ଦେଖ, ଏଟା ଆଉ ଏଇଟା ଏଡ଼୍ କରିଦେବା, କେତେ ହେଉଛି? 5ର ପାୱାର 8 ଆସିଲା, ଆଉ 3ର ପାୱାର 5 ରହିଲା, ଆଉ 2ର ପାୱାର 5 ରହିଛି, ହେଲା। ଉପରଟା ଠିକ୍ ରହିଛି। ତଳେ ବି ସେମିତି ସଜେଇକି ଲେଖିଦେବା, 5ର ପାୱାର 5, ତାପରେ 3ର ପାୱାର ବି 5, ଆଉ ରହିଲା କେତେ? 2ର ପାୱାର 5। ତାହେଲେ ଦେଖ, ଏଇ ଦୁଇଟା ମାଇନସ୍ କଲେ ତ କଟିଯାଉଛି, ଡିଭାଇଡ଼ ହେବ, ଡିଭାଇଡ଼ ହେଉଛି ମାନେ ଏଇ କଟିଯାଉଛି ଦୁଇଟା, ହେଲା। ତାହେଲେ ରହିଲା କେତେ? 5ର ପାୱାର 8 ବାଇ 5ର ପାୱାର 5। ତାହେଲେ ଡିଭାଇଡ଼ ହେଉଛି ମାନେ ମାଇନସ୍ ହେଇଯିବ, ତାହେଲେ 5ର ପାୱାର 5 ଆନ୍ସର୍ ଆସିବ, 5ର ପାୱାର 5 ହେଲା। ବୁଝିହେଲା? ଇଏ ହେଉଛି ଏକ୍ସରସାଇଜ୍ 10.1, ଆମର ଏକ୍ସପୋନେଣ୍ଟ ଆଣ୍ଡ ପାୱାର ଥିଲା, ଶେଷ ହେଲା। ତାପରେ ଏକ୍ସରସାଇଜ୍ 10.2 ଦେଖିବା। Okay, thank you.